ପାଲା କଲେ ଲାଭ କଣ?
ହଁ, ମା ଭଉଣୀ ମାନେ ଅନିଦ୍ରା ହେଇକି କାହିଁକି ବସିବା ଆମେ? କାହିଁକି?
ବେକାର କାହିଁକି ସେ ବସିବ? ଆମେ କାହିଁକି ପାଲା କରିବା?
କାହିଁକି ପାଲା କରିବା? ଏଇ ବାବୁରେ, ପଦେ ଭିଡ,
ହଁ। ହରେ। ହଉ।
ଆରେ ଜିନିଷ ପତ୍ର ଧର, ଚାଲ ପଳେଇବା।
ପାନ୍ଦ ପଦେ ଭିଡ, ରାଗ ଚକ୍ଷି ଧରିବ ନେଲେ ଖାଇବ ମୁଖୀ।
ହଉ, ଚୁଖି ଆସୁ। ଆସିଲେ।
କରିଲେ ପାଲା ଶ୍ରବଣ ଏ ହୁଅଇ ନାଶ ଜ୍ଞାନରେ, ଜ୍ଞାନ ଆୟୁ ଯଶ ବିଦ୍ୟା ବଳ ପଡ଼େ ତାଥର। ହରି ଗାଥା ଶ୍ରବଣରେ ଶାସ୍ତ୍ର ତତ୍ତ୍ୱ ପୁରାଣ, ଶାସ୍ତ୍ର ତତ୍ତ୍ୱ ପୁରାଣରେ ଶାସ୍ତ୍ର ଜଣକେ ପବିତ୍ର ହୁଏ ତେନି ଶ୍ରବଣ, ଜଣକେ ପବିତ୍ର ହୁଏ। ନାରାୟଣଙ୍କ ଆଶୀର୍ବାଦ, ଦୈବ ଶକ୍ତି ବଳେ ନାଶ ହୁଏ ବିପଦ।
କଣ?
କଣ ପାଠ? ଅ ଯୁକ୍ତ ଆଠ ପାଠ।
ଆରେ ପ୍ରଥମରେ ଅ ଆ ପଢିବାକୁ ପଡିବ, ତାପରେ ହର୍ଷଇ ଦୀର୍ଘେଇ, ତାପରେ ରୁ ରୁ ଏ
ହଁ ହଁ, ତାପରେ ଜାଣି ଦେଖାଯିବ।
ଯେଉଁ କାର୍ଯ୍ୟକ୍ରମରେ ଆଠ ପ୍ରକାର ଜ୍ଞାନ ପ୍ରାପ୍ତ ହୁଏ, ଜ୍ଞାନ ଲାଭ ହୁଏ, ତାକୁ ପଣ୍ଡିତେ ପାଲା କହନ୍ତି।
ହଁ ହଁ, ଆଚ୍ଛା, ହୁଏ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଶାଶୁ ଘରେ ପଡିକି କହନ୍ତି ପାଲା।
ଆଚ୍ଛା ଆଚ୍ଛା,
ଗାଁରେ ଆପଣମାନେ ଶୁଣିଥିବେ, ଶାଶୁ ବୋହୂରେ ତାଙ୍କର ପାଲା ଚାଲିଛି ପରା, ସେ ଗୋଟାଏ ପାଲା।
ହଁ। ସେ ଗୋଟାଏ ପାଲା।
ଏଇ
ଯଦି କାଲି ସକାଳୁ
ଆରେ ଶାଶୁ ବୋହୂ।
ପାଲ୍ୟତେ ଇତି ଯାହା ସହ ପାଲା।
ହଉ, ହଁ
ପୁରାଣ ପୃଷ୍ଠାକୁ ଉଲଟାଇଲେ
ହଁ।
ହଁ
ଯାହା ଦୃଷ୍ଟିଗୋଚରକୁ ଆସେ ତାକୁ କହନ୍ତି ପାଲା।
ହଁ, ପାଲା।
ଏଇ ତାହେଲେ ମୁଁ ଅନେକ ସିଆଡ଼କୁ ଯାଉନି, ପଦଟାର ବ୍ୟାଖ୍ୟା କରି ମୁଁ ଆଗକୁ ଯିବି।
ହଁ ହଁ ହଁ
କରିଲେ ପାଲା ଶ୍ରବଣ।
ହଁ, କାହିଁକି?
କାହିଁକି ପାଲା ଶ୍ରବଣ କରିବା?
କାହିଁକି?
ହୁଅଇ ନାଶ ଅଜ୍ଞାନ।
ଚାଲ ପଳେଇବା, ପାଲା ଶ୍ରବଣ କରିବାନି।
ପାଲା ନ ଶୁଣିଲେ ହବ କଣ?
କଣ ହବ? ପାଲା ନ ଶୁଣିଲେ ଆଜ୍ଞା ମାଲ ପିଇବେ।
ହଉ, ହଁ ହଁ, ଆଚ୍ଛା,
ମାଲ ଆଡ଼କୁ ଯାଲା, ଇଏ ବାଦ ପାଲା ନୁହଁ। ଯଦି ଗୋଟାଏ ମାର୍ଗ ଯିବେ ସେ ବାଟ ପୁଣି ପଳେଇବ।
ହଉ,
ଓ ଆମେ
ଆରେ ସେ ଦଳ ଥିଲେ ସେ ଭାଇନା କହିତା ଆମ ପାଇଁ ବୋତଲ ଆଣିଦିଅ, ନହେଲେ ଫରେନ୍।
ହଁ
ଆରେ ସତ୍ୟନାରାୟଣଙ୍କର ପାଲା ହେଇଛି, ସତ୍ୟଙ୍କର କଥା,
ହଁ।
ହଁ,
ପ୍ରଭୁଙ୍କର କଥା, ପ୍ରଭୁଙ୍କର ଯଶ ଗୁଣ ଗାଥା ଆମେ ଆଲୋଚନା କରି ଗନ୍ତବ୍ୟ ଗତିରେ ଯିବା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ଆଜ୍ଞା।
ହେଇ ତାହେଲେ ହେଲା କଣ?
କଣ ହେଲା?
ପାଲାକୁ ଆମେ ଶ୍ରବଣ କଲେ ଅଜ୍ଞାନତା ଦୂରୀଭୂତ ହୁଏ।
ହଁ
ଅଜ୍ଞାନତା କେମିତି ଦୂରୀଭୂତ ହୁଏ?
ହଁ
ଆଜି କା ଦୁନିଆରେ ସମସ୍ତେ କର୍ମ ପାଇଁ ଏତେ ବ୍ୟସ୍ତ, କାହା ପାଖରେ ସମୟ ନାହିଁ।
ହଁ ହଁ, ସମୟ ନାହିଁ।
ବାପ କହିବ, ବାପାରେ ପୁଅ, ହେ ପୁଅ,
ସମସ୍ତେ ଆଜ୍ଞା କର୍ମ।
ହଁ,
ବାପା ଟିକେ କାମଟା କରିଦେନି ବାପା। ପୁଅ କହିଲା ମୋର ସମୟ ନାହିଁ, ମୁଁ ବ୍ୟସ୍ତ।
ନା, ମୁଁ ପାରିବିନି,
କଣ ବ୍ୟସ୍ତ? ଇଣ୍ଟରନେଟ, ଟିଭି, ମୋବାଇଲ ରେ ବ୍ୟସ୍ତ। ଏଇ
ମୁଁ କ୍ରିକେଟ ଖେଳିବି।
କିଏ କ୍ରିକେଟ ଖେଳିଲାନି? ସମସ୍ତେ ବ୍ୟସ୍ତ। ତାହେଲେ ମୋର କହିବା କଥା, ତାହେଲେ ଅଜ୍ଞାନତା ନାଶ କେମିତି ହଉଛି?
ହଁ ହଁ ହଁ,
ନା ଆମେ ଯଦି ପାଲା ଶ୍ରବଣ କରିବା, ପୁରାଣର କିଛି କଥା ଜ୍ଞାନ ଗୋଚରକୁ ଆମର ଆସିବ, କିଛି କଥା ଆମେ ଜାଣିବା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା, ହଉ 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 ହଉ,
ନାଇଁ ତାହେଲେ ସେତିକି ହୁଏ। କହୁଛି ଆଠଟା କଥା: ଆୟୁ, ଯଶ, ବିଦ୍ୟା, ବଳ, ଏ ଚାରିଟା ଜିନିଷ ପ୍ରାପ୍ତ ହୁଏ।
ହଁ ହଁ, ହଉ,
କଣ? ହରିଗାଥାର ଶ୍ରବଣ।
ହଁ ହଁ ହଁ,
ହରି ହରିଙ୍କର କଥା।
ହରି। ହଁ, ତୋ କଥା ସବୁବେଳେ ପ୍ରକାଶ କରୁଛୁ।
ହରି ଇଏ ହରି କଥା କହୁନି, ପ୍ରଭୁ ହରିଙ୍କର କଥା ମୁଁ କହୁଛି।
ହଁ ହଁ। ଆଜ୍ଞା, ତିନି ହରି ଅଛନ୍ତି ଏଠି।
ଏଇ ସେଇ ପ୍ରଭୁଙ୍କର କଥା ଶ୍ରବଣ କରିବା।
ହଁ। ହଉ।
ନାନା ଶାସ୍ତ୍ର ତତ୍ତ୍ୱ ଯେ ପୁରାଣ।
ହଁ।
ଆପଣମାନେ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ପୁରାଣ ପଢୁଛନ୍ତି ନାଇଁ?
ହଁ ହଁ। ଆଚ୍ଛା। ପଢୁଛନ୍ତି। ହଁ।
ଆମେ ରାମାୟଣଟେ ପଢୁଛେ, ରାମାୟଣ କଥା ବସ୍ତୁ ଆମେ ଜାଣିଲେ ନାନା ଶାସ୍ତ୍ର ତତ୍ତ୍ୱ, କିନ୍ତୁ ତତ୍ତ୍ୱଟା ପାଲା ବାଲା ହିଁ ଜାଣିଛନ୍ତି।
ହଁ।
କାହିଁକି? ପାଲା ମାନେ ଘୋଷବନ୍ତ ବଳବନ୍ତ, ଏମାନେ ବିଦ୍ୟାବନ୍ତ ହେଇପାରନ୍ତି, କିନ୍ତୁ ଏମାନେ ଅଧିକ ବହି ଖେଳିଥାନ୍ତି, ତାର ନିର୍ଯାସ ଦର୍ଶନ ଇତିହାସ ଭୂଗୋଳ କାଢିଥାନ୍ତି।
ହଁ। ହଁ ହଁ।
ଏଇ ଆମର ତ ସମୟ ନାହିଁ। ଆଇଲେ ରାମାୟଣ ଖଣ୍ଡେ ପଢିଲେ
ଆପଣ ଆଜ୍ଞା,
ହଁ ହଁ।
ଯେ 7 ଖଣ୍ଡ ରାମାୟଣ।
ହଉ।
ଏଇ ସେ ରାମାୟଣ କଥା ହଉ କି ମହାଭାରତ ହଉ, ଗୀତା ହଉ, ଭାଗବତ, ଆମେ କିନ୍ତୁ ପଢିଲେ
ହଁ ହଁ।
ଶୁଣନ୍ତୁ ଆଜ୍ଞା, ଆପଣ ଏ ତତ୍ତ୍ୱ କଥା କେବଳ ପାଲାବାଲା ଜାଣିନାହାନ୍ତି, କିନ୍ତୁ ଆମର ମା ମାନେ ଜାଣିଛନ୍ତି।
ଜାଣିଛୁ,
ହଉ।
ହଁ, ମା ମାନେ ଜାଣିଛନ୍ତି।
ମା ମାନେ ଜାଣିଛୁ।
ହଁ, ସେ ଗୁପ୍ତ କରିକି ରଖିଛନ୍ତି।
ସେ ପ୍ରକାଶ।
ବାବୁରେ ମା କହିଲେ ବୁଝିଛୁ?
ଆସିଏ ମା କହିଲେ ମା।
ମା ଅର୍ଥ ମାଟି, ଆ ଅର୍ଥ ଆକାଶକୁ ବୁଝାଇ,
ହଁ ହଁ।
ଆକାଶ।
ଗୋଟି ଗୋଟି କରି କହିବା ଗୁଣ ଶବ୍ଦ ଦେଇ। ମା ଅର୍ଥ ହଉଛି ମାଟି।
ମାଟି।
ମାଟି, ମାଟିରେ ଆମେ ଝାଡା ଫେରୁଛେ, କୁଦୁଛେ, ନାଚୁଛେ, କେତେ କଣ କରୁଛେ।
ହଁ। ହଁ ହଁ।
ହେଇ ତେଣୁ ମା ସବୁ ସହୁଛି।
ହଁ
ତେଣୁ ମାଟିର ସଦୃଶ ମା ସବୁ ସହ୍ୟ କରେ।
ହଁ ହଁ
ଏ ଜଗତ ମା ଠାରୁ କେହି ବଡ ହେଇପାରିବ ନାହିଁ।
ନା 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 ନା।
ସେଇଥିପାଇଁ ଅଚ୍ୟୁତାନନ୍ଦ କହିଲେ, ହେ ତାହେଲେ ମା ବଡ, କିଏ ବଡ?
ହଁ, କହିବା। କିଏ ବଡ?
ହେ କିଏ ବଡ?
ହଁ। କିରେ ମାଙ୍କ ପୁଅ, କିରେ ମା ବଡ ନା ବାପା ବଡ?
ହଁ। ଆରେ ଦେଖନ୍ତୁ ଆଜ୍ଞା, ଆଜିକାଲି ଯୁଗରେ ମା ହଉଛନ୍ତି ବଡ।
କିଏ ପ୍ରଥମେ ମାତା ଗୁରୁ ହୋଇ
ଏ ପ୍ରଥମେ ମାତା ଗୁରୁ
ଉଦରେ ରଖିଲା ନେଇ,
ହେ ଉଦରେ ରଖିଲା।
ତା ଗର୍ଭରେ ବ୍ରହ୍ମଙ୍କୁ ସଞ୍ଚାରଣ କଲା, ଧାରଣ କଲା।
ହଁ।
ପୁଣି ପାଞ୍ଚ ବରଷ ବୁଣି ହୁଏ
ହଉ। ପାଞ୍ଚ ବରଷ ବୁଲି ହୁଏ
ନରକ ସେବା କରୁଥାଏ।
ନରକ ସେବା କରୁଥାଏ।
ତେଣୁ ମା ଯେତିକି ନରକ ସେବା କରେ, ଯୋଉ କ୍ଷୀରପାନ
ହଁ। ହଁ।
ହଁ,
ପ୍ରଦାନ କରେ, ତାର ଋଣ କେହି ଏ ସଂସାରରେ ପୁଅ ଜନ୍ମ ହେଇନାହାନ୍ତି, ପରିଶୋଧ କରିପାରୁନାହାନ୍ତି।
ମା ପରି କେହି ହେଇପାରିବେନି।
ହଁ।
ତେଣୁ ମା ହଉଛି ବିଶ୍ୱରେ ବଡ।
ହଁ।
ତାହେଲେ କଥା ମୋର ତାହେଲେ ଥିଲା ମା ବାପା ଆଡକୁ ଆମେ ଯିବାନି ବାବୁରେ।
ହଁ। ନାଇଁ ନାଇଁ ଆଜ୍ଞା, ଘରେ କଣ ହେଲା?
ତାହେଲେ ହେଲା କଣ? କଥାଟି ଥିଲା କୋଉଠି?
କୋଉଠି ଥିଲା କଥା?
ନାନା ଶାସ୍ତ୍ର ତତ୍ତ୍ୱ ପୁରାଣ, ନାନା ଶାସ୍ତ୍ର ତତ୍ତ୍ୱକୁ ଆମେ ଜାଣିପାରେ।
ହଁ ହଁ
ହେ କ୍ଷଣକେ ପବିତ୍ର ହୁଏ ବେନି ଶ୍ରବଣ।
ହଁ ହଁ।
ଶ୍ରବଣ କହିଲେ କର୍ଣ୍ଣ, ପ୍ରଭୁଙ୍କର କଥା
କର୍ଣ୍ଣ।
ହଉ।
କର୍ଣ୍ଣରେ ବାଜିଲେ କର୍ଣ୍ଣ ପବିତ୍ର ହୁଏ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ
ଏଇ ଆଉ ନାରାୟଣଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ ହୁଏ।
ହଁ
ହଁ ହଁ
ଦୈବ ଶକ୍ତି ବଳେ ନାଶ ହୁଏ ବିପଦ।
ହଁ
ଦୈବ ଶକ୍ତି ପ୍ରଭୁଙ୍କର ଆଶୀର୍ବାଦ ବଳରେ ଯୋଉ ଦୈବ ବିପଦ ଗୁଡ଼ିକ ଥାଏ, ତାର ଧୀରେ ଧୀରେ ପଣ୍ଡିତ ଲାଘବ ହୋଇଯାଏ।
ହଁ ହଁ।
ହଁ।
ତାହେଲେ ପାଲା କେଉଁମାନେ ଶୁଣନ୍ତି ନାହିଁ?
ହଁ। ଆଚ୍ଛା, କହିଲେ।
କୋଉମାନେ ପାଲା ଶୁଣନ୍ତି?
ଆଜ୍ଞା ଦେଖନ୍ତୁ।
ଶୁଣି ନ ଥାନ୍ତି ଗର୍ବିତ,
ହଁ, ଶୁଣିଲ ଥାନ୍ତି ଗଣିତ,
ତେଣୁ ସେ ହୁଅନ୍ତି ଦଳିତ।
ତେଣୁ ଯେ ହୁଅନ୍ତି ଦଳିତ।
ଯେଉଁମାନେ ପ୍ରଭୁଙ୍କର କଥାକୁ ଶୁଣନ୍ତି ନାହିଁ, ସେମାନଙ୍କୁ ମାୟା ଗ୍ରାସ କରେ, ମାୟା ଭ୍ରମରେ ପଡ଼ନ୍ତି। ଯେତେ କର୍ମ କଲେ ମଧ୍ୟ କୃତକାର୍ଯ୍ୟ ହୁଅନ୍ତି ନାହିଁ।
ହଁ। ନା।
ସେଇଥିପାଇଁ ଗୀତା କହିଲା ଯେ ଶାସ୍ତ୍ର ବିଧି ସୂର୍ଯ୍ୟ ବର୍ତ୍ତତେ କାମକାରତଃ ନ ସିଦ୍ଧି ନ ମବାପ୍ନୋତି ନ ସୁଖମ ନ ପରାମ ଗତି।
ହଁ।
ଜୀବନରେ ସୁଖ ଶାନ୍ତି ନାହିଁ।
ନା।
କାହିଁକି?
କାହିଁକି?
ସୁଖଂ ବାଞ୍ଚତି ସର୍ବହିତେ ଧର୍ମ ସମୁଦ୍ଭବ, ତସ୍ମାତ୍ ଧର୍ମ ସଦା କାର୍ଯ୍ୟେ ସର୍ବ କର୍ମ ପ୍ରଯତ୍ନ। ଭାଇମାନେ, ଆପଣମାନେ ସମସ୍ତେ ସୁଖ ଚାହାନ୍ତି, ସମସ୍ତେ ଶାନ୍ତି ଚାହାନ୍ତି,
ହଁ ହଁ ହଁ।
କେହି ଦୁଃଖ କରିବା ପାଇଁ ଚାହାନ୍ତି?
ନା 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 ଆଜ୍ଞା, ସମସ୍ତେ ଶାନ୍ତିରେ ରୁହନ୍ତୁ।
ସମସ୍ତେ ସର୍ବେ ବାଞ୍ଚତି ସୁଖମ, ସୁଖଂ ବାଞ୍ଚତି ସର୍ବହିତେ।
ହଉ। ଆଚ୍ଛା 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 ଆଚ୍ଛା।
ଏ ଜୀବଜଗତ ସମସ୍ତେ ସୁଖରେ ଶାନ୍ତିରେ ରହିବା ପାଇଁ ଇଚ୍ଛା କରେ।
ହଁ। ଆଚ୍ଛା।
କିନ୍ତୁ ସେ ସୁଖଟା ଆସେ କୋଉଠୁ?
କୋଉଠୁ?
ସୁଖଟା ପାଇବା କୋଉଠୁ?
ଆପଣ ଜାଣିନାହାନ୍ତି,
ହଁ
ସୁଖଟା ଥାଏ କଣ?
ହଁ।
ଚ ଧର୍ମ ସମୁଦ୍ଭବ।
ଆଜିକାଲି ପିଲାମାନଙ୍କ ସୁଖଟା ଅଛି ଆଜ୍ଞା କାଉଣ୍ଟରରେ।
ଏ କୋଉ କାଉଣ୍ଟର କିରେ?
ହଁ
ହେ, ଆପଣ ଜାଣିନାହାନ୍ତି ଛକରେ ଯୋଉ କାଉଣ୍ଟର ଅଛି?
କି କାଉଣ୍ଟର ସେଇଟା?
ହଁ
ହଁ, ସେଇଟା ଆଜ୍ଞା ଉପର ବାଲା।
ସେଇ ଉପର ବାଲା କଣ ସେଇଟା କହୁନୁ?
ଆରେ ଉପର ମୁହାଁ। ଆରେ ଆପଣ ଜାଣିନାହାନ୍ତି ସେଟା?
ହଁ।
ସେଟା ହେଲା ଆଜ୍ଞା ବୋତଲ ମିଆଁ, ତା ସ୍ତ୍ରୀ ନା ହେଲା ଠିପି ମିଆଁ।
କଣ ବୋତଲ ମିଆଁ? କଣ କହୁଛ?
ଆରେ ମିଆଁ ପରା କହିଲେ।
ପରିଷ୍କାର ଯାହା କହୁଛ ପରିଷ୍କାର କରି କୁହ।
ଆରେ ହେଟା ହେଲା ବୋତଲ ମିଆଁ, କାଉଣ୍ଟରରୁ ବାହାର କରନ୍ତି ବୋତଲଟା।
ଆଖିରେ ମଦ ମଦ ମଦ।
ହଁ
ଏ ସେଇଟା କହୁନୁ। ବର୍ତ୍ତମାନ ଆମ ଓଡ଼ିଶା
ହଉ।
ପିଲା।
ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ
ହଁ।
ହଁ
ମୋହନ ମାଝୀ।
ଇଏ ଆମ ରାଜ୍ୟରୁ
ହଁ
ହଁ
ମଦ ବିମୁକ୍ତ ରାଜ୍ୟ ପରିଣତ କରିବା ପାଇଁ
ହଁ
ହଁ।
ଆମର ଏ
ହଁ
ମୋହନ ମାଝୀ।
ମୟୁରଭଞ୍ଜର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା
ହଁ। ଆଚ୍ଛା। ହଁ
ହଁ
ଏମାନଙ୍କର ପ୍ରୟାସ ଜାରି ରହିଛି ସମୂଳେ ଏ ମଦକୁ ବିନାଶ କରିବା ପାଇଁ ବା ମଦ ବନ୍ଦ କରିବା ପାଇଁ।
ହଁ। ଆଚ୍ଛା।
ଆମର ଅଗଷ୍ଟ ମାସରୁ ପ୍ରାୟ ଏହା ଲାଗୁ ହେଇଯିବ।
ହଁ। ଆଚ୍ଛା ଆଚ୍ଛା।
ସରକାର 100 ଦିନ ସମୟ ମାଗିଛନ୍ତି।
ହଁ
ଆପଣମାନେ ଟିଭି ଦେଖୁଛନ୍ତି, ଖବରକାଗଜ, ମୋବାଇଲରେ ଜାଣୁଛନ୍ତି।
ହଁ।
ମୁଁ ବା କଣ ଆପଣମାନଙ୍କୁ ଅଧିକ କହିବି?
ହଉ ହଉ।
ତେଣୁ ସେ ମଦ କଥା ଆଡ଼କୁ ଯାଆନା।
ନା ନା,
ମଦ ମରେ ମରିବୁ, ତୋରେ ଦରିଦ୍ର ହବୁ।
କିନ୍ତୁ ପିଲାମାନଙ୍କ ଶାନ୍ତି କଥା କହୁଣୁ କାମ ଏ କଥାଟା କହିଲେ ଆଜ୍ଞା।
ବାବୁରେ, କଥା ତେଣେ କୋଉଠି ଥିଲା, ମତେ କୁଆଡେ ନେଇକି ଗଣା କଲଣି।
ହଁ
ଆଜ୍ଞା, ଶାନ୍ତି କଥା।
ତାହେଲେ ଆମେ ଶାନ୍ତି କୋଉଠୁ ପାଇବା? ସୁଖ କୋଉଠୁ ପାଇବା?
ହଁ
ହଁ
ଧର୍ମ ସମୁଦ୍ଭବ।
ହଁ
ଯଦି ଆମେ ଧର୍ମ କର୍ମ କରିବା, ଧର୍ମ କଲେ ହେବ କଣ?
ହଁ। ବୋଲେ କଣ ହବ?
ତାହେଲେ ପଣ୍ଡିତେ ଆମକୁ ସୁଖଟା ମିଳିବ। ସେଇଭଳି ଗୀତା କହିଲା, ସତ୍ୟାରୁତ୍ପତ୍ତି ଧର୍ମ,
ହଁ
ହଁ
ଦୟା ଧର୍ମ ପ୍ରବର୍ତ୍ତିତେ, କ୍ଷମୟା ସ୍ଥାପିତ ଧର୍ମ, ମିଥ୍ୟା ଧର୍ମ ବିନଶ୍ୟତି।
ହଁ।
ସତ୍ୟାରୁ ଉତ୍ପତ୍ତି ଧର୍ମ।
ଧର୍ମ
ଯଦି ସତ୍ୟ କଥାରେ ସବୁବେଳେ ସତ କହିବା, ସତ ମାର୍ଗରେ ଚଳିବା,
ହଁ।
ଗତି କରିବା।
ଆଚ୍ଛା।
ତାହେଲେ ସତ ପଥରେ ଚାଲିଲେ ସେଇଠୁ ଧର୍ମଟା ଉତ୍ପତ୍ତି ହୁଏ।
ହଁ। ଆଚ୍ଛା ଆଚ୍ଛା।
ଯଦି ଦୟାର ବଶବର୍ତ୍ତୀ ହେବା, ତାହେଲେ ସେ ଧୀରେ ଧୀରେ ବଢିବ।
ହଁ
କ୍ଷମୟା ସ୍ଥାପିତ ଧର୍ମ, ମିଥ୍ୟା ଧର୍ମ ବିନଶ୍ୟତି। ଯଦି ମିଥ୍ୟା କଥା କହିବା, ସବୁ ଧର୍ମ କରିଥିବା କର୍ମ ସବୁ ନଷ୍ଟ।
ହଁ, ବୁଝିଲି ବୁଝିଲି।
ତେଣୁ ମୋଟାମୋଟି କଥା, ତେଣୁ ଆମେ ସତ ପଥରେ ପରିଚାଳିତ ହେଲେ
ହଁ
ହଁ,
ତାହେଲେ ସେଇଥିପାଇଁ ବ୍ୟାସ ମହର୍ଷି ଗୋଟାଏ କଥା କହିଲେ,
ହଁ।
କଣ କହିଲେ?
ଅଷ୍ଟାଦଶ ପୁରାଣେଷୁ ବ୍ୟାସଂ ସଂବଚନାର୍ଗୈବ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ।
ହଁ ହଁ
ଆଚ୍ଛା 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 ଆଚ୍ଛା। ହଉ।
ଅଷ୍ଟାଦଶ ପୁରାଣ ମଧ୍ୟରେ ଦୁଇଟା ନିରା ସତ କଥା।
ହଁ।
ହଁ।
କଣ ଦିଟା ସତ କଥା କଣ?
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 କଣ ସତ କଥା ଆଜ୍ଞା?
ପରୋପକାରାୟ ସ୍ୱର୍ଗାୟ। ପରର ଯଦି ଆମେ ଅନ୍ୟର ଉପକାର କରିବା, ତାହେଲେ ଆମେ ସ୍ୱର୍ଗଗାମୀ ହେବା।
ହଁ ହଁ
ହେବା।
ପାପାୟ ପରପୀଡ଼ନ, ଯଦି ଅନ୍ୟକୁ ପୀଡ଼ା ଦେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟର ଚୁଗଲି କରିବା, ଛଳ କରିବା, ତାହେଲେ ଆମେ ନର୍କଗାମୀ ହେବା।
ହଁ ହଁ ହଁ।